ଜାତୀୟ ଅଙ୍ଗଦାନ ଦିବସ ଅବସରରେ ଆଇଏମଏସ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି ଅଙ୍ଗଦାନ ମହୋତ୍ସବ। ଏହି ଅବସରରେ ସମ୍ ହସ୍ପିଟାଲ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା, ଯେଉଁଥିରେ ସମ୍ ମେଡିକାଲର ସୁପରିଣ୍ଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତସିଂହାର, ଆଇଏମ୍ଏସ୍ର ଡିନ୍ ସଂଘମିତ୍ରା ମିଶ୍ରଙ୍କ ସମେତ ନର୍ସିଂ ଷ୍ଟାଫ୍, ଛାତ୍ରୀ, କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପ୍ଲାକାର୍ଡ ଧରି ରାଲିରେ ଲୋକଙ୍କୁ ସମସ୍ତେ ସଚେତନ କରିଥିଲେ। କିଭଳି ଅଙ୍ଗଦାନ ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରିବେ, ସେ ନେଇ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ସମ୍ ହସ୍ପିଟାଲର ଅଡିଟୋରିୟମରେ ଅର୍ଗାନ ଡୋନେସନ୍ ଡେ ମଧ୍ୟ ପାଳନ କରାଯାଇଛି। ଏଥିରେ ସମ୍ ହସ୍ପିଟାଲରେ କିଡନୀ ଦାନ କରିଥିବା ମୃତ 15 ବର୍ଷର ନାବାଳିକା ସାଇ ସମୃଦ୍ଧିଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପେସେଣ୍ଟ ଯେତେବେଳେ ମରିବାକୁ ଯାଉଛି, ଆମେ ଆଉ ତାକୁ ବଞ୍ଚେଇ ପାରିବାନି, ତାର ଟିକେ ସମୟ ପୂର୍ବରୁ ହିଁ କାଉନସେଲିଂ କରିବା ଦରକାର ପେସେଣ୍ଟ ପାର୍ଟିକୁ ବା ରିଲେଟିଭକୁ, ଯେ ଅଙ୍ଗଦାନର ଇମ୍ପୋର୍ଟାନ୍ସ ଆଉ ତା ପାଇଁ ମେଣ୍ଟାଲ ପ୍ରିପାରେସନ୍। ଆମେ ପେସେଣ୍ଟର ରିଲେଟିଭକୁ ମେଣ୍ଟାଲ ପ୍ରିପାରେସନ୍ ପାଇଁ ଗୋଟେ ଟାଇମ୍ ଦେବା, ନହେଲେ ସେମାନେ ମେଣ୍ଟାଲି ପ୍ରିପେୟାର ଜଣେ ନହେଲେ ୟୁଜୁଆଲି ପେସେଣ୍ଟ ଡେଥ୍ ପରେ ସମସ୍ତେ ଚାହାନ୍ତି କେମିତି ଲୋକ ଆସିବେ, ପେସେଣ୍ଟକୁ ଦେଖିବେ, ମାନେ ଡେଥ୍ ହେଇଯାଇଥିବା ପେସେଣ୍ଟକୁ ଦେଖିବେ, ତାର ଶବ ସତ୍କାର କେମିତି ହେବ, ସେଇଥିରେ ସମସ୍ତେ ବିଜି ହେଇଯାଆନ୍ତି। କିନ୍ତୁ ଏଇ ଭିତରେ ଯେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇପାରିବ, ଅନ୍ୟ ଜୀବନ ଅନ୍ୟକୁ ଆମେ ଜୀବନଦାନ ଦେଇପାରିବା, ସେଇ ମେଣ୍ଟାଲ ପ୍ରିପାରେସନ୍ଟା ବହୁତ ସମୟ ଆଗରୁ ହେବା ଦରକାର।
ଗୋଟେ ଏମିତି ଆମର ଆକାଡେମିକ୍ ପ୍ରୋଗ୍ରାମ୍ ଏବେ ଚାଲିଛି, ବ୍ରେନ୍ ଷ୍ଟେମ୍ ଡେଥ୍ କ'ଣ, ବ୍ରେନ୍ ଷ୍ଟେମ୍ ଡେଥ୍ ଡିକ୍ଲେୟାର କଲା ପରେ କେମିତି ସୋଟୋକୁ ଜଣାଯାଏ, ସୋଟୋକୁ ଜଣାଇଲା ପରେ ଅର୍ଗାନ୍ କେମିତି ହାରଭେଷ୍ଟ କରାଯିବ, ଅର୍ଗାନ୍ ହାରଭେଷ୍ଟ କଲା ପରେ ଅର୍ଗାନ୍ଟା କେମିତି ଟ୍ରାନ୍ସଫର୍ ହେବ ବିଭିନ୍ନ ହସ୍ପିଟାଲକୁ ଫର୍ ସେଭିଂ, ଅନ୍ୟ ଜୀବନମାନଙ୍କୁ ବଞ୍ଚାଇବାକୁ। ଯାହାର କିଡ଼ନୀ ଦରକାର ତାକୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାହେବ, ଯାହାର ଲିଭର ଦରକାର ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାହେବ, ଯାହାର ଇଣ୍ଟେଷ୍ଟାଇନ୍ ଦରକାର ଇଣ୍ଟେଷ୍ଟାଇନ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏ ସମସ୍ତେ ଗୋଟେ ପୋଟେନ୍ସିଆଲ୍ ଡୋନର। ମୃତ୍ୟୁ ବେଳକୁ ଆମେ ଯଦି ମନରେ ଥିବ ଯେ ଆମେ ଡୋନେଟ୍ କରିପାରିବା, ତାହେଲେ ଆମେ ଗୋଟେ ଜଣେ ଡୋନେଟ୍ କଲେ 5, 6 ଜଣ, 7 ଜଣ, 8 ଜଣ ଜୀବନ ବି ବଞ୍ଚେଇ ପାରିବା।